ଏଇଟା ତ ବହୁତ ମଜା ବି ଲାଗିଲା, as if we are in Kashmir, Shimla, ଏଇଭଳିଆ ଗୋଟେ ଫିଲ୍ ଲାଗିଲା। ଇଭନ୍ ମୁଁ ଶୁଣିବାକୁ ପାଇଲି କୋରାପୁଟ ଆସିଲା ପରେ ଯେ ଦିନ 11ଟାରୁ ଏଠି କୁହୁଡ଼ି ଥିଲା ଆଉ ମୁଁ ରାୟଗଡ଼ାରେ ଖରା ହେଉଥିଲା। ହଠାତ୍ ଦେଖି ବହୁତ ଆଶ୍ଚର୍ଯ୍ୟ ଲାଗିଲା, ଏତେ ସୁନ୍ଦର ପରିବେଶ ତିଆରି ହେଇଥିଲା ଆଜି। ଏଇ ଯେଉଁ ବିରଳ ଦିନଟା ଆଉ ଆସି ନପାରେ ଭବିଷ୍ୟତରେ।
ଏବେ ସନ୍ଧ୍ୟା ପର୍ଯ୍ୟନ୍ତ ସେଟା ଲାଗି
ହଁ, ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଛି, ବର୍ତ୍ତମାନ ମଧ୍ୟ ଅନ୍ଧକାର।
କୋରାପୁଟ ତ ଅନେକ ସମୟରେ ତାର ରୂପ ଦେଖାଏ, ବିଚିତ୍ର ରୂପ ସବୁ ଦେଖାଏ, ଆଉ ଏମିତି ବେଳେବେଳେ ବିରଳ ରୂପଟିଏ ବି ଦେଖାଏ। ଆମେ ଅନେକ ସମୟରେ ବର୍ଷାରେ ଯେତେବେଳେ ଘାଟି ଉପରେ ଯାଉ, ଦି ପାହାଡ଼ ସନ୍ଧିରେ ପୁଳା ପୁଳା ମେଘ, ଧଳା ଧଳା ମେଘକୁ ଦେଖିଲେ ଧରି ପକାଇବା ପାଇଁ ଇଚ୍ଛା ହୁଏ, ସେ ମେଘ ସବୁ ଦେହରେ ବୋଳି ପକାଇବା ପାଇଁ ଇଚ୍ଛା ହୁଏ। ଆଜି ଯେମିତି କୋରାପୁଟ ପାଲଟି ଯାଇଛି ସେ ମେଘର ରାଇଜ, ମେଘର ସହର। ମେଘ ଓହ୍ଲେଇ ଆସିଛି କୋରାପୁଟ ଭିତରକୁ। ଆପଣ ଯୁଆଡ଼େ ଯିବେ, ଆପଣଙ୍କୁ ଗୋଟେ ଅଦ୍ଭୁତ ଅନୁଭବ ଯେ ଆପଣ ଓଦା ହେଉନାହାନ୍ତି ଅଥଚ ଓଦା ହେଉଛନ୍ତି। ଦେଖିବେ ଆପଣଙ୍କ ଦେହରେ ଛୁଇଁକି ମେଘ ପଳାଉଛି, ଆପଣଙ୍କ ଦେହ ସାରା ସେ ଘଷି ହେଇକି ଚାଲିଯାଉଛି। ଆଉ ଅଦ୍ଭୁତ ଦୃଶ୍ୟ, ଯେମିତି ଗୋଟେ ଉପନ୍ୟାସରେ ପଢ଼ିଥିବା ଗୋଟେ ରହସ୍ୟମୟ ରାତି, ଯେମିତି ଗୋଟେ କାବ୍ୟ କବିତାରେ ପଢ଼ିଥିବା ଗୋଟେ ଲାବଣ୍ୟବତୀର ଦେଶ, କିମ୍ବା ଆପଣ ଦେଖିଥିବା କୌଣସି ଗୋଟେ ହିଲ୍ ଷ୍ଟେସନ। ଏଇଟା ଦେଖିବା ପାଇଁ ଲୋକମାନେ ବାହାରକୁ ଯାଆନ୍ତି। ଅଥଚ ଆଜି ମେଘ ଆଉ କୁହୁଡ଼ିର ଫେଣ୍ଟା ଫେଣ୍ଟି ଗୋଟିଏ ଭ୍ରମ ଆମକୁ ଆମ ମନରେ ସୃଷ୍ଟି ହେଉଛି ଏବଂ ଅଋତୁରେ ଗୋଟିଏ ଋତୁର ବି ଭ୍ରମଟିଏ ଦେଉଛି ସିଏ। ସତରେ ଯେମିତି ଏଇ ସମୟରେ ମେଘକୁ ଅନୁଭବ କରିବାର ଯେଉଁ ବିରଳ ଅନୁଭୂତି, ଏବଂ ଏଇ ମେଘ ସାଧାରଣ ମେଘ ନୁହଁ, ସେ ବର୍ଷା ଦିନିଆ ମେଘ ନୁହଁ। ଏଇ ମେଘଟି ହେଉଛି କୌଣସି ଗୋଟେ ସୁନ୍ଦର ଉପତ୍ୟକା ଭିତରକୁ ବାଟ ଭୁଲି ବେଦୁଇନ ଭଳି ଚାଲି ଆସିଥିବା ଗୋଟିଏ ଅଦ୍ଭୁତ ମେଘ।